ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିସାରା ପଞ୍ଚାୟତର ରମ୍ପେଇ ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରେରଣା କ୍ରମେ ସ୍ଵପ୍ନେଶ୍ଵର ବଜରଙ୍ଗୀ ଗୋଷ୍ଠୀ ତରଫରୁ ଏକ ମହତ୍ କାମ ଅଞ୍ଚଳରେ ଉତ୍ସାହ ସୃଷ୍ଟି କରିଛି। କରୋନା ଭଳି ମହାମାରୀ ସଂକ୍ରମଣ ସାଙ୍ଗକୁ ଡେଙ୍ଗୁ ମ୍ୟାଲେରିଆ ପ୍ରକୋପରୁ ସମାଜକୁ ରକ୍ଷା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱଛତା ଅଭିଯାନରେ ସାମିଲ ହୋଇ ଡ୍ରେନ୍ ଓ ଗ୍ରାମରେ ଥିବା ନାଳ ନର୍ଦ୍ଦମାରୁ ପଚାସଢ଼ା ଆବର୍ଜନାକୁ ଦିନ ତମାମ ସଫାସୁତୁରା କରି ଏକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ପ୍ରଥମ ଦିନ ବଜରଙ୍ଗୀ ଦଳ ଆରମ୍ଭ କରିଥିବା କାର୍ଯ୍ୟ ଶେଷ ନ ହେଲେ ଆସନ୍ତାକାଲି ବାକି କାର୍ଯ୍ୟ ଉଦଯାପନୀ ଉତ୍ସବରେ ସମାପନ ହେବ ବୋଲି ଦଳର ସଭାପତି ଶ୍ରୀଯୁକ୍ତ ରାଉତ ପ୍ରକାଶ କରିଛନ୍ତି। ଏଭଳି ସେବାମୂଳକ ସାଧୁ ଉଦ୍ୟମ ପାଇଁ ବିଭିନ୍ନ ମହଲରୁ ଅଶେଷ ଅଶେଷ ଧନ୍ୟବାଦ ଓ ସାଧୁବାଦ ଜଣାଇଛନ୍ତି।
ଡ୍ରେନ୍ ସଫାରେ ଆମେ ଗୁରୁତ୍ୱ ଦେଉଛୁ। ଆଗ ଗାଁ ଅନୁଷ୍ଠାନ କାମ କରିବୁ, ଗାଁର ସେବା କାମ କରିବୁ ଆଗୁଆ ଆଗୁଆ। ବଜରଙ୍ଗୀ ଦଳର ଗାଁରେ ସବୁ ଏମିତି ଅପରିଷ୍କାର ହେଇଛି। ଗାଁରେ ସବୁ ଭଲ ଭଲ ଲୋକମାନେ ଜାଗା କିଣି ସବୁ ବାହାରକୁ ପଳେଇଲେଣି। ସେମାନେ କୋତରା ପାଣି ଛାଡ଼ୁଛନ୍ତି, କେହି ଗୋଟେ ସଫା କରିବାରେ ଇଏ କରୁନାହାନ୍ତି। ଆମେ ଛୁଆ ବାହାରିଛୁ ଦଳ ସଫା କରିବୁ ବୋଲି।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।